ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଞ୍ଜାମ ଗସ୍ତରେ ଅଛନ୍ତି। ଏହି ଅବସରରେ ସେଠାରେ ଆୟୋଜିତ ଯୁବ ସମାବେଶକୁ ସମ୍ବୋଧିତ କରିଛନ୍ତି।
ସଂସ୍କୃତି ଓ ଐତିହ୍ୟର ନଗରୀ ଏ ଆସ୍କାରେ ଅନୁଷ୍ଠିତ ହେଉଥିବା ଆଜିର ଓଡ଼ିଶାରେ ଗତ 24 ବର୍ଷ ପରେ ଯେଉଁ ଆପଣମାନଙ୍କର ଏବଂ ଲୋକମାନଙ୍କର ସ୍ୱରରେ ଯେଉଁ ପରିବର୍ତ୍ତନ ଆସିଥିଲା, ଆଉ ସେଇ ପରିବର୍ତ୍ତନରେ ଓଡ଼ିଶାରେ ନୂଆ କରି ପ୍ରତିଷ୍ଠା ହୋଇଥିବା ଲୋକଙ୍କର ସରକାର, ଆଉ ଆଜି ସେହି ଅବସରରେ ଆସ୍କାରେ ଯୁବଶକ୍ତି ସମାବେଶ ଏ କାର୍ଯ୍ୟରେ ଏଠି ଉପସ୍ଥିତ ଥିବା ସମସ୍ତ ମୋର ଭାଇ ଭଉଣୀମାନଙ୍କୁ ଆଉ ଥରେ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି, ଇତିହାସ ସବୁ କ୍ଷେତ୍ରରେ ଗଞ୍ଜାମ ଜିଲ୍ଲା ଅଗ୍ରଣୀ ଭୂମିକା ଗ୍ରହଣ କରି ଆସିଛି। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ଗଞ୍ଜାମ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଆସିଛି। ବିଶେଷ କରିକିରି ଖଲିକୋଟ ମହାରାଜା ହରିହର ମର୍ଦ୍ଦରାଜ ଦେଉ, ତାଙ୍କର ସୁପୁତ୍ର ରାମଚନ୍ଦ୍ର ମର୍ଦ୍ଦରାଜ ଦେଉ ଏବଂ ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ସ୍ୱତନ୍ତ୍ର ଓଡ଼ିଶା ଗଠନରେ ପ୍ରମୁଖ ଭୂମିକା ରହିଥିଲା। ଆଜିର ଏହି ରାଜ୍ୟସ୍ତରୀୟ ଯୁବଶକ୍ତି ସମାବେଶ ଅବସରରେ ଓଡ଼ିଶାର ସେଇ ମହାନ ବରପୁତ୍ରମାନଙ୍କ ପ୍ରତି ମୋର ଗଭୀର ତଥା ଆନ୍ତରିକ ଶ୍ରଦ୍ଧାସୁମନ ଅର୍ପଣ କରୁଛି। ଏ ମାଟିର ସୁଯୋଗ୍ୟ ସନ୍ତାନ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ସ୍ମୃତିଚାରଣ ବିନା ଗଞ୍ଜାମ ଜିଲ୍ଲାରେ କୌଣସି କାର୍ଯ୍ୟକ୍ରମ ସାର୍ଥକ ହୁଏ ନାହିଁ। ଓଡ଼ିଆ ଭାଷା ସାହିତ୍ୟର ସେ ଥିଲେ ଜଣେ ସୁଦକ୍ଷ ଓ ବିଶ୍ୱସ୍ତ ପୁରୋଧା। କେବଳ କଳା ନୈପୁଣ୍ୟ ନୁହେଁ, ରାଜନୈତିକ କ୍ଷେତ୍ରରେ ମଧ୍ୟ ପାରଙ୍ଗମ ଗଞ୍ଜାମବାସୀ, ଯାହା ସେମାନେ ଗତ ନିର୍ବାଚନରେ ପ୍ରମାଣିତ କରିଛନ୍ତି। ତଥାକଥିତ ଅଭେଦ୍ୟ ଦୁର୍ଗକୁ ଛାରଖାର କରି ଗଞ୍ଜାମରେ କେବଳ ଡବଲ ନୁହେଁ ବରଂ ଟ୍ରିପଲ ଇଞ୍ଜିନ୍ ସରକାର ଗଠନ କରିଛନ୍ତି ଏ ଗଞ୍ଜାମବାସୀ। ଏଇଥିପାଇଁ ଆପଣମାନଙ୍କ ପରି ସମସ୍ତ ସମର୍ଥ ସିପାହୀ ଅଭିନନ୍ଦନର ପାତ୍ର। ଆପଣମାନେ ଜାଣନ୍ତି ଯେ ଆମ ସରକାର ଗତ ଜୁନ୍ ମାସ 12 ତାରିଖରେ ଓଡ଼ିଶାର ଯେଉଁ ପଟ ପରିବର୍ତ୍ତନ ହେଲା, ନୂଆ ଶାସନ ଆସିଲା, ନୂଆ ବିଚାରଧାରାର ଶାସନ ଆସିଲା, ଆଉ ସେଇ ପରିବର୍ତ୍ତନର ପ୍ରଥମ ବର୍ଷ, ଗୋଟିଏ ବର୍ଷ ଆମ ସରକାର ପୂରଣ କରିଛନ୍ତି। ଏହି ଅବସରରେ ଗତ 20 ତାରିଖ ଦିନ ଭାରତ ବର୍ଷର ତଥା ବିଶ୍ୱର ଶ୍ରେଷ୍ଠ ନେତା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶା ଆସି ଆମ ସମସ୍ତଙ୍କୁ ଉଦ୍ବୋଧନ ଦେଇଥିଲେ। ସଂସ୍କୃତି ଓ ଐତିହ୍ୟର
ରାଜ୍ୟ ମହିଳା ଏବଂ ଶିଶୁ ପ୍ରତିଷ୍ଠାନରେ ଉନ୍ମୋଚନ ହେଲା ଆମ ଶିଶୁ ପୋର୍ଟାଲ। ତେବେ ଏହାକୁ ଉନ୍ମୋଚନ କରିଛନ୍ତି ଶିଶୁ ଏବଂ ମହିଳା ବିକାଶ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି ଯେ ଶିଶୁମାନଙ୍କ ସମ୍ପର୍କିତ ସମସ୍ତ ତଥ୍ୟ ଏହି ପୋର୍ଟାଲରେ ଅପଲୋଡ କରିବେ ଅଙ୍ଗନବାଡି କର୍ମୀ।
ସୁଭଦ୍ରା ପରେ ଗୋଟେ ନୂଆ ପୋର୍ଟାଲ, ଯେଉଁଥିରେ ଛୁଆମାନଙ୍କର କାମ, ସୁରକ୍ଷା, ଯତ୍ନ ୟାର ଟ୍ରାକ୍ ରଖିବା ପାଇଁ ଆମେ ଆମରି ଶିଶୁ ପୋର୍ଟାଲକୁ ଆଜି ଉନ୍ମୋଚିତ କଲୁ। ଆମ ବିଭାଗର ତୃଣମୂଳ ସ୍ତରରେ କାମ କରୁଥିବା ଅଙ୍ଗନବାଡ଼ି ଦିଦିମାନଙ୍କର ସହାୟତାରେ ଆମେ ଏକ ଅପପୁଷ୍ଟି ମୁକ୍ତ ଓଡ଼ିଶାକୁ ଏ ବିକଶିତ ଓଡ଼ିଶା ଭିଜନରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିଛନ୍ତି। ତେଣୁ ଆମେ ପୋଷଣଠୁ ସୁରକ୍ଷା, ଯତ୍ନ, ଆମର ଜେଜେବିର ୱାର୍କ, ଶିଶୁ ମଙ୍ଗଳ ଅଧିକାରୀମାନଙ୍କର ୱାର୍କ, ସବୁ ପିଲାଙ୍କର ରେକର୍ଡ ଏ ପୋର୍ଟାଲରେ ରହିବ। ଏ ପୋର୍ଟାଲ ଶିଶୁଙ୍କର ଯତ୍ନ ଏବଂ ଶିଶୁଙ୍କ ବିକାଶରେ ଗୋଟେ ନୂଆ ଅଧ୍ୟାୟ ଆମ ବିଭାଗ ପାଇଁ ତିଆରି କରିବ।
ମ୍ୟାମ୍, ଏ ପୋର୍ଟାଲ ଅପପୁଷ୍ଟି ରୋକିପାରିବ ଓଡ଼ିଶା?
ଇଏ ଟ୍ରାକ୍ ରଖିପାରିବ, ଇନଫର୍ମେସନ୍ ଦେଇପାରିବ। ମୁଁ ଭାବୁଛି ଯଦି ଇନଫର୍ମେସନ୍ ସଠିକ୍ ହେବ, ତାହେଲେ ଚ୍ୟାଲେଞ୍ଜେସ୍ ଯଦି ରିପୋର୍ଟେଡ୍ ହେଲା, ଚ୍ୟାଲେଞ୍ଜେସ୍କୁ ଆମେ ଫେସ୍ କରିପାରିବା। ଯଦି ଅନରିପୋର୍ଟେଡ୍ ହେଲା, ତ ତା ପାଇଁକି କିଛି ଉପାୟ ନାହିଁ। ତେଣୁ ପୋର୍ଟାଲ ହେଲେ ସ୍ୱଚ୍ଛତାର ସହିତ ତଳେ ଯାହା ଆମର ଅଛି, ସେଇଟା ଆମ ପାଖେ ରିପୋର୍ଟେଡ୍ ହେବ। ରିପୋର୍ଟେଡ୍ ହେଲେ ଆଡ୍ରେସ୍ ହେବ।
ମ୍ୟାମ୍, ଅପପୁଷ୍ଟିର ସ୍ଥିତି କ'ଣ ରହିଛି ଏବେ ଷ୍ଟେଟ୍ରେ?
ଦେଖନ୍ତୁ, ଓଡ଼ିଶାରେ ଅପପୁଷ୍ଟି ଅଛି, ମୁଁ ମନା କରୁନି ଅଛି, କିନ୍ତୁ ବିଭାଗ ବ୍ଲକ ଆଇଡେଣ୍ଟିଫାଏ କରୁଛି। ପ୍ରତି 3 ମାସରେ ଗୋଟିଏ ବ୍ଲକ ଅପପୁଷ୍ଟି ମୁକ୍ତ ଓଡ଼ିଶା ଘୋଷଣା ହେବ।
ମ୍ୟାଡ଼ାମ, ଆମେରିକା ପ୍ରଶାସନ ଯେଉଁଭଳି ଭାବରେ କହିଛି ତା ନାଗରିକମାନଙ୍କୁ ଯେ ଓଡ଼ିଶା ସମେତ ଛଅଟି ରାଜ୍ୟକୁ ନ ଯିବା ପାଇଁ ବାରଣ କରିଛି ଏବଂ ପରମିସନ ନେବାକୁ କହିଛି, ତ ଇଏ ଟୁରିଜିମ କ୍ଷେତ୍ରକୁ ଗୋଟେ ପ୍ରଭାବ ପଡ଼ିବ?
ଦେଖନ୍ତୁ, ମୁଁ ପର୍ଯ୍ୟଟନ ମନ୍ତ୍ରୀ ହିସାବରେ ଏଇ ବର୍ଷରେ କେତେ ଆମେରିକାର ଲୋକ ଏଇଠିକି ବୁଲିବାକୁ ଆସିଥିଲେ, ମୁଁ 3 ଦିନ ହେଲାଣି ରିପୋର୍ଟ ଦେଖୁଛି, ସେମିତି କିଛି ଆମ ପାଖେ ନାହିଁ। ଆମ ପାଖେ ଆମେରିକାର ଆସୁଥିବା ପର୍ଯ୍ୟଟକମାନଙ୍କର ସଂଖ୍ୟା ନେଗ୍ଲିଜେବଲ। ବାକି ତାଙ୍କ ଦେଶରେ କ'ଣ ସୁରକ୍ଷା ପାଇଁକି ସେ ଚିନ୍ତା ପ୍ରକଟ କଲେ, କିନ୍ତୁ ନାଁ ଧରି କିଛି ପ୍ରଦେଶର ନାଁ କହିବା, ମୁଁ ଭାବୁଛି ଭାରତବର୍ଷର ଯେଉଁ ବିକାଶ ଦ୍ରୁତ ଗତିରେ ହେଉଛି, ସେଥିରେ ହୁଏତ ତାଙ୍କୁ ଥ୍ରେଟ୍ ଥାଇପାରେ, ଯେଉଁଥିପାଇଁ ସେ ଏଭଳି ମନ୍ତବ୍ୟ ଦେଉଛନ୍ତି। ମୋତେ ଲାଗୁନି କି ଓଡ଼ିଶା ବା ଅନ୍ୟ ପ୍ରଦେଶ ଏଭଳି ସ୍ଥିତିରେ ଅଛି କି ଗୋଟେ ରାଜ୍ୟରୁ ଦେଶରୁ ପରମିଶନ ଆଣି ପର୍ଯ୍ୟଟକମାନେ ଆସିବେ। ବାକି ସେ ତାଙ୍କ ଦେଶକୁ ଚଲେଇବା ପାଇଁ ଯାହା ନିୟମ ତିଆରି କରିବେ, ତାଙ୍କ ଦେଶର ନାଗରିକମାନେ ମାନିବେ। ଆମ ରାଜ୍ୟ ପାଇଁ ଚିନ୍ତା ମୋହନ ସରକାର କରୁଛନ୍ତି ଏବଂ ଦେଶ ସୁରକ୍ଷିତ ନରେନ୍ଦ୍ର ମୋଦିଙ୍କ ହାତରେ ଅଛି।
ଗୋପାଳପୁର ଇନସିଡେଣ୍ଟ ପରେ କେତେ ସରକାର କେତେ ଏବେ ରେସ୍ପନ୍ସିବିଲିଟି ହେଇଯାଇଛି?
ଦେଖନ୍ତୁ, ସରକାର ତାପରେ ହେଇଛି, ସେ ଇସ୍ୟୁ ପରେ ବୋଧେ ମୁଁ ଭାବୁଛି ପ୍ରଥମ ଥର ପାଇଁ ରାତି ଭିତରେ ୱିଦିନ୍ ଫ୍ୟୁ ଆୱାର୍ସ ଆମେ ସବୁ ଅଭିଯୁକ୍ତଙ୍କୁ ଆରେଷ୍ଟ କରିଛୁ, ଟିଆଇ ପ୍ୟାରେଡ୍ କରିଛୁ। ଆଇନ ଯୋଉ ବାଟରେ ଯିବା କଥା ସେଇ ବାଟରେ ଯାଉଛି। ବହୁତ ଜଲ୍ଦି ଆପଣମାନେ ଦେଖିବେ କି ତାକୁ ରିଲେଟ୍ କରି ଯେତେ ପର୍ଯ୍ୟଟନ ସ୍ଥଳୀ ଅଛି, ଯୋଉଠି ସବୁ ଲଭର୍ସ ପଏଣ୍ଟ ଅଛି, ତାର ସିକ୍ୟୁରିଟିକୁ ଧ୍ୟାନ ଦିଆ ହେଇ ଦୁଇଥର ମିଟିଂ ସରିଲାଣି। ବହୁତ ଜଲ୍ଦି ଆମେ କରିବା। ମୁଁ ବି ଅନୁରୋଧ କରୁଛି ସମସ୍ତଙ୍କୁ ଯେ ଆମେ କିଛି ଇନସିଡେଣ୍ଟ ହେଇଗଲେ ଯେଉଁଭଳି ଢଙ୍ଗରେ ପୀଡ଼ିତାଙ୍କ ପାଖକୁ ଯାଉଛେ, ଯେଉଁମାନେ ପୀଡ଼ା ଦେଇଛନ୍ତି ସେମାନଙ୍କୁ ବି ଟିକେ ଖବର ନେବାକୁ ଯିବା ଦରକାର।
ଅନ୍ୟପଟେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି ଯେ ଓଡ଼ିଶାରେ ଯଦି କେହି ବି ଏମିତି ଜଣେ ବ୍ୟକ୍ତି ରହିଛନ୍ତି ଯାହାଙ୍କ ନାଁରେ ଓଡ଼ିଶାର କୌଣସି ସ୍ଥାନରେ ଜମି ଖଣ୍ଡେ ନାହିଁ, ତେବେ ସେମାନଙ୍କୁ ଚିହ୍ନଟ କରି ଆମେ ବସୁନ୍ଧରା ଯୋଜନାରେ ପଟ୍ଟା ଦେଇସାରିଲୁଣି। ଯଦି ପଟ୍ଟାରେ କୌଣସି ତ୍ରୁଟି ରହିଥାଏ, ତେବେ ଏଥିପାଇଁ ମଧ୍ୟ ମାସିଭ ଡ୍ରାଇଭ୍ ପ୍ରସ୍ତୁତ କରାଯାଇଛି, ଯାହାଦ୍ୱାରା ସେହି ତ୍ରୁଟିକୁ ସୁଧରା ଯାଇପାରିବ।
ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଯେଉଁମାନେ ଭୂମିହୀନ ଲୋକ ଅଛନ୍ତି ଏବଂ ଯେଉଁମାନଙ୍କର ନିଜସ୍ୱ ଜମି ଖଣ୍ଡେ ଓଡ଼ିଶାର କୌଣସି ଜାଗାରେ ନାହିଁ, ତାଙ୍କୁ ଆମେ ଠାବ କରିକରି ବସୁନ୍ଧରା ଯୋଜନାରେ ପଟ୍ଟା ଦେଇ ସାରିଲୁଣି। ଏ ଭିତରେ ହେଲା କ'ଣ ଯେ ରାଜ୍ୟ ସରକାର ଗୋଟେ ନିଷ୍ପତ୍ତି କଲେ ଯେ ଯେଉଁ ପଟ୍ଟାରେ କଲମ 2 ପ୍ରଜାର ନାଁ ଥାଏ, ସେ ପ୍ରଜାର ନାଁର କରେକ୍ସନ୍ କରିବା ପାଇଁ ମଧ୍ୟ ମାସିଭ୍ ଡ୍ରାଇଭ୍ ଆମେ ଆରମ୍ଭ କଲୁ। ଆଗ ଲୋକ ତହସିଲ ଅଫିସକୁ ଆଉଥିଲେ ମ୍ୟୁଟେସନ୍ କରିବା ପାଇଁ, ସମୟ ଲାଗୁଥିଲା, ଚକ୍କର କାଟୁଥିଲେ ମାସ ମାସ। ଏବେ ଆମେ ଉଲ୍ଟା କରିଦେଲୁ ଯେ ରାଜସ୍ୱ ବିଭାଗ ହିଁ ଘର ଘରକୁ ଯିବ ଏବଂ ପଟ୍ଟାରେ ଯଦି ଅଜାର ନାଁ ଅଛି କିମ୍ବା ବାପାର ନାଁ ଅଛି, ସେମାନଙ୍କର ଦେହାନ୍ତ ହେଇଗଲାଣି, ତାହେଲେ ବର୍ତ୍ତମାନର ପିଢ଼ିର ନାଁରେ ପଟ୍ଟାରେ ଚଢ଼େଇବ। ଏ କଲମ 2 କରେକ୍ସନ୍ କଲାବେଳେ ଦେଖିଲୁ ଆମେ ଯେ ଉତ୍ତରାଧିକାରୀ ସୂତ୍ରରେ ଯେଉଁମାନେ ଜମି ପାଉଛନ୍ତି ଅଜା ବାପାଙ୍କ ଠାରୁ, ସେ ଜମିର ପରିମାଣ ବହୁତ କମ୍। କାହାକୁ ଅଧା ଡିସିମିଲ ଜମି ଭାଗରେ ମିଳୁଛି, କାହାକୁ ଗୋଟିଏ ଡିସିମିଲ ଭାଗରେ ମିଳୁଛି, ଯେଉଁଟା ତାର କୌଣସି କାମରେ ଆସିବ ନାହିଁ। ତେଣୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ସେଟଲମେଣ୍ଟ ରୁଲ୍ସ 1982କୁ ଆମେ ସଂଶୋଧନ କରିଛୁ। ଡେଫିନେସନ୍ ଚାପ୍ଟରଟା, ଯେଉଁ ସଂଜ୍ଞା ଥିଲା, ଭୂମିହୀନର ସଂଜ୍ଞା ଥିଲା, ଯାହାର କୌଣସି ଜମି ନଥିବ, ତାକୁ ଆମେ ପରିବର୍ତ୍ତିତ କରି କହିଲୁ ଯାହାର 4 ଡିସିମିଲରୁ ମଧ୍ୟ କମ୍ ଜମି ଥିବ, ତାକୁ ମଧ୍ୟ ଆମେ ଭୂମିହୀନ ଭାବରେ ପରିଗଣନା କରିବୁ ଏବଂ ଯାହାର 2 ଡିସିମିଲ ଜମି ଅଛି, ନିଜର ଉତ୍ତରାଧିକାରୀ ସୂତ୍ରରେ ପାଇଛି, ତାକୁ ଆହୁରି 2 ଡିସିମିଲ ଜମି ଆମେ ରାଜସ୍ୱ ବିଭାଗରୁ ଦେବୁ। ଯିଏ ଗୋଟିଏ ଡିସିମିଲ ଅଛି ପାଇଛି ଉତ୍ତରାଧିକାରୀ ସୂତ୍ରରେ, ତାକୁ ଆମେ 3 ଡିସିମିଲ ଦେବୁ।
ଏଇଭଳିଆ ସର୍ବୋଚ୍ଚ ପରିମାଣ 4 ଡିସିମିଲରୁ ଅଧିକ ହେବ ନାହିଁ। ଏବେ ପ୍ରଶ୍ନ ଉଠିଲା ଯେ ଜଣଙ୍କର ଗୋଟେ ଜାଗାରେ 2 ଡିସିମିଲ ଜମି ଅଛି, ତାକୁ ସେ ପାଖରେ ଯଦି 2 ଡିସିମିଲ ଜମି ସରକାରୀ ଜମି ଅଛି, ସେ ପାଖ ଜମିଟାକୁ ଦେଇଦେବୁ, ପାଖ ଲାଗିଥିବା ଜମିଟାକୁ। ଯଦି ନଥିବ ଏବଂ ଅନ୍ୟ ଜାଗାରେ ତାକୁ 2 ଡିସିମିଲ ଜମି ଦେବୁ, ଏପଟେ 2 ଡିସିମିଲ ସେପଟେ 2 ଡିସିମିଲ, ତାର କୌଣସି କାମରେ ଆସିବ ନାହିଁ। ତେଣୁ ଗୋଟେ ଆମେ ପୁଣି ଓଡ଼ିଶା ଲ୍ୟାଣ୍ଡ ସେଟଲମେଣ୍ଟ ରୁଲ୍ସ 1982ର ପରିବର୍ତ୍ତନ କରିକରି ଏଭଳିଆ ପ୍ରୋଭିଜନ ରଖିଲୁ ଆମେ ଯେ ଯଦି 2 ଡିସିମିଲ ଜମି ଥିବା କିମ୍ବା 1 ଡିସିମିଲ ଜମି ଥିବା ଲୋକ ଚାହିଁବ, ତାର ସ୍ୱଇଚ୍ଛାରେ ସେ ନିଜ ଭାଗରେ ଥିବା ଜମିଟାକୁ ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କରିଦେବ। ପ୍ରତିବଦଳରେ ଏକ ନିର୍ଦ୍ଦିଷ୍ଟ ପାଖ ଜାଗାରେ ଆମେ ସମ୍ପୂର୍ଣ୍ଣ 4 ଡିସିମିଲ ତାକୁ ଜମି ଦେବୁ, ଯେଉଁଟା ସେ ବ୍ୟବହାର ଯୋଗ୍ୟ ହେବ ଏବଂ ସେ ବ୍ୟବହାର କରିପାରିବ। ଏଥିପାଇଁ ପ୍ରକୃତରେ ସର୍ଭେ ଆରମ୍ଭ ହେଇଛି ଏବଂ ଏ ସର୍ଭେରେ ଯେତେ ଲୋକ 4 ଡିସିମିଲ ଜମି କମ୍ ଥିବା ଉତ୍ତରାଧିକାରୀମାନେ ଅଛନ୍ତି, ପ୍ରଜା ଅଛନ୍ତି, ସମସ୍ତଙ୍କର ନାମ ଠାବ ହେବ ଏବଂ ଆଗାମୀ ଦିନରେ ସେମାନଙ୍କୁ ମଧ୍ୟ 4 ଡିସିମିଲ ଜମି ହେଉ କିମ୍ବା 3 ଡିସିମିଲ ଜମି ହେଉ, ଯେତେ ପରିମାଣର ସେମାନଙ୍କର ଆଇନ ଅନୁସାରେ ଅଧିକାର ହେବ ସେତେ ପରିମାଣର ଜମି ଆମେ ଦେବୁ। ଏ ରାଜସ୍ୱ ବିଭାଗର ACS revenue ସେ ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଚିଠି ମାଧ୍ୟମରେ ଯେ ସର୍ଭେ ଆରମ୍ଭ କର। ଏବେ କ'ଣ ହେବ ଯେ ତହସିଲଦାରମାନଙ୍କୁ ଜିଲ୍ଲାପାଳମାନେ ଅବଗତ କରିବେ, ତହସିଲଦାରମାନେ RI ଅମିମାନଙ୍କର ବୈଠକ ନେବେ ଏବଂ ପ୍ରତି ରେଭିନ୍ୟୁ ସାର୍କିଲରେ RI ଅମି ମାନେ ପୁନଃ ତଦନ୍ତ ଆରମ୍ଭ କରିବେ। ଏବେ ତ ଯାଉଛନ୍ତି, କଲମ ଟୁ କରେକ୍ସନ ପାଇଁ ଯାଉଛନ୍ତି। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଯେଉଁମାନେ
ମହିଳାମାନଙ୍କ ସୁରକ୍ଷାକୁ ନେଇ ବିଜେଡି ପ୍ରେସମିଟ୍ ମାଧ୍ୟମରେ ଆଗାମୀ 25 ତାରିଖରେ ଆନ୍ଦୋଳନ କରିବା ପାଇଁ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛନ୍ତି ଏବଂ ସେ କଥା ମଧ୍ୟ କହିଛନ୍ତି, ପ୍ରତ୍ୟେକ କଲେଜ କ୍ୟାମ୍ପସରେ ଛାତ୍ରଛାତ୍ରୀମାନେ କଳା ବ୍ୟାଚ୍ ପିନ୍ଧି ମୋହନ ସରକାରଙ୍କୁ ବିରୋଧ ପ୍ରଦର୍ଶନ କରାଇବେ। କାରଣ ବର୍ତ୍ତମାନ ସରକାର ଆସିବା ପରେ ବିଜେପି ସରକାରରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଥିବା ବେଳେ ନାରୀମାନଙ୍କ ପ୍ରତି ବିଭିନ୍ନ ସମୟରେ ନିର୍ଯାତନା ଦେଖିବାକୁ ମିଳୁଛି। ଦୁଷ୍କର୍ମ ପ୍ରତ୍ୟେକ ଦିନ 15ରୁ ଅଧିକ ହେଉଛି। ତେବେ ଏହାକୁ ନେଇ ବିଜେଡି 25 ତାରିଖରେ ସମସ୍ତ ଛାତ୍ର ଏବଂ ଯୁବକମାନଙ୍କୁ ଆହ୍ୱାନ ଦେଇଛି ଆନ୍ଦୋଳନ କରିବା ପାଇଁ।
ଓଡ଼ିଶାରେ ସରକାର ଯେତେବେଳେ ପରିବର୍ତ୍ତନ ହେଇଛି ଏବଂ ବିଜେପି ନେତୃତ୍ୱାଧୀନ ସରକାର ଓଡ଼ିଶାରେ ଯେବେଠୁ ଚାଲିଲାଣି, ଆପଣମାନେ ଦେଖୁଥିବେ ପ୍ରତ୍ୟେକ ଦିନ ଦୁଷ୍କର୍ମ, ଗଣଦୁଷ୍କର୍ମ, ହତ୍ୟାକାଣ୍ଡ, ଅରାଜକତା, ଚୋରି, ଡକାୟତି, ରାହାଜାନି ସବୁଦିନ ପୃଷ୍ଠା ମଣ୍ଡନ କରୁଛି ଦୈନିକ ସମ୍ବାଦପତ୍ରମାନଙ୍କର ଏବଂ ଟିଭି ଚ୍ୟାନେଲମାନଙ୍କର। ଆପଣ ଦେଖିବେ ଯେ ପ୍ରତ୍ୟେକ ଦିନ 15 ଜଣରୁ ଅଧିକ ମହିଳାମାନଙ୍କ ଉପରେ ଏବଂ ଛାତ୍ରୀମାନଙ୍କ ଉପରେ ଦୁଷ୍କର୍ମ ଏବଂ ଗଣଦୁଷ୍କର୍ମ କରାଯାଉଛି ଏବଂ ଏଇଭଳି ଏକ ସ୍ପର୍ଶକାତର ସମ୍ବେଦନଶୀଳ ଘଟଣା ଉପରେ ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତ ଟେକି ଦେଇଛନ୍ତି। ସରକାରଙ୍କ ଅପାରଗତା ସ୍ପଷ୍ଟ ଭାବରେ ବାରି ହେଇଯାଉଛି। ସରକାରଙ୍କ ନୀରବ ଦ୍ରଷ୍ଟା ସାଜିଛନ୍ତି ଏବଂ ଶାସନ କଳ, ପୋଲିସ, ପ୍ରଶାସନ ସବୁକିଛି ବର୍ତ୍ତମାନ ଅଚଳ ହେଲା ଭଳିଆ ଲାଗୁଛି। ଆପଣ ଜାଣିଥିବେ ଯେ ଗୋପାଳପୁରରେ ଯେଉଁଭଳି ଭାବରେ ଜଣେ ଛାତ୍ରୀଙ୍କୁ ତାଙ୍କ ସହପାଠୀଙ୍କ ଗଛରେ ବାନ୍ଧି ଦେଇକି ଜଣକ ପରେ ଜଣେ ଯେଉଁଭଳି ଭାବରେ ବିଭତ୍ସ ଭାବରେ ଗଣଧର୍ଷଣ କଲେ, ୟାଠାରୁ ଲଜ୍ଜାଜନକ ଘଟଣା ଓଡ଼ିଶା ପାଇଁ ଏବଂ ଓଡ଼ିଶାର ଛାତ୍ର ସମାଜ ପାଇଁ କିଛି ନଥାଇପାରେ। ଅଞ୍ଜନା ମିଶ୍ରଙ୍କ ଘଟଣାଠାରୁ ମଧ୍ୟ ଇଏ ବଳିଗଲା। କେବଳ ଗୋପାଳପୁର ନୁହଁ, ଆପଣ ଦେଖିବେ କେଉଁଝରଠୁ ଆରମ୍ଭ କରି ବାଲେଶ୍ୱରଠୁ ଆରମ୍ଭ କରି ନୀଳଗିରିଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ଏହି ରେପ୍, ମର୍ଡର ଏବଂ ବିଶେଷ କରିକି ଛାତ୍ରୀମାନଙ୍କୁ ଉପରେ ଯେଉଁ ଅସଦାଚରଣ କରାଯାଉଛି, ଗଣଦୁଷ୍କର୍ମ କରାଯାଉଛି, ଏହା ଓଡ଼ିଶାର ଚିତ୍ରକୁ ଭାରତର ମାନଚିତ୍ରରେ, ବିଶ୍ୱ ମାନଚିତ୍ରରେ ନିନ୍ଦିତ କରୁଛି। ଏବଂ ଏଇଭଳି ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ତାକୁ କେବେ ବି ଯୁବକ ଏବଂ ଛାତ୍ର ସମାଜ ତାକୁ ଆଦୌ ଗ୍ରହଣ କରିପାରୁନାହାନ୍ତି ଏବଂ ଏହି ଘଟଣାକୁ ନେଇକି ଆମେ ତୀବ୍ର ମାତ୍ରାରେ ବିରୋଧ କରିବୁ ଏବଂ ଯେଉଁ ପର୍ଯ୍ୟନ୍ତ ପ୍ରଶାସନ ନ ଚେତିଛି ସେ ପର୍ଯ୍ୟନ୍ତ ଆଗକୁ ଆନ୍ଦୋଳନ ଜାରି ରହିବ। ଏବଂ ମୁଁ ଆପଣଙ୍କୁ କହି ରଖେ ଯେ ବିଗତ ଦିନମାନଙ୍କରେ ଆପଣ ଦେଖିବେ ଯେ ଆମେ ବିଧାନସଭାରେ, ବିଧାନସଭା ବାହାରେ ଏ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ବିଶଦ ଭାବରେ ଆମେ ଆଲୋଚନା କରିଛୁ, ସରକାରଙ୍କୁ ଚେତାବନୀ ଦେଇଛୁ।
କିନ୍ତୁ ସରକାର ଉତ୍ସବ ମନାଉଛନ୍ତି, ଗଣଧର୍ଷଣର ଉତ୍ସବ। ସରକାରଙ୍କୁ ଲାଜ ନାହିଁ? ଯେତେବେଳେ ଡାଇରିଆ ଚାଲିଛି, ଯେତେବେଳେ ଗଣଦୁଷ୍କର୍ମ ବଢ଼ି ବଢ଼ି ଚାଲିଛି, ଦେଶ ବିଦେଶରୁ ଯେତେବେଳେ ଓଡ଼ିଶାର ଖ୍ୟାତି ଉପରେ ଆଞ୍ଚ ଆସୁଛି, ବିଭିନ୍ନ ଟିପ୍ପଣୀମାନ ଆସୁଛି, ସେତେବେଳେ ଉତ୍ସବ ମନାଇବାରେ ଲାଗିଛନ୍ତି ମୋହନ ମାଝୀ ସରକାର ଏବଂ ଏଇଭଳି ଲଜ୍ଜାଜନକ ପରିସ୍ଥିତି ଓଡ଼ିଶା ପାଇଁ ଆଣିଦେଇଛନ୍ତି। ହଇଜା ହେଲା, 13 ଦିନ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତା ଉପରେ ରିଭ୍ୟୁ ନେଉଛନ୍ତି। କାହିଁ ପ୍ରଥମ ଦିନରୁ ନେଲନି, ଅଟକେଇଲନି? ଯେତେବେଳେ ହଜାର ହଜାର ଲୋକ ଆକ୍ରାନ୍ତ ହେଲେ, 6 7ଟା 8ଟା ଜିଲ୍ଲାକୁ ବ୍ୟାପିଲା।
ଓଡ଼ିଶାରେ ଯେଉଁଭଳି ଭାବେ ଛାତ୍ରୀମାନେ ସମ୍ପୂର୍ଣ୍ଣ ଭାବେ ଅସୁରକ୍ଷିତ, ପ୍ରତ୍ୟେକ ଦିନ ଯେଉଁଭଳି ଭାବେ ଛାତ୍ରୀମାନେ ଗଣଦୁଷ୍କର୍ମ ଏବଂ ବଳାତ୍କାରର ଶିକାର ହେଉଛନ୍ତି, ଏଇ କଥାକୁ ଆଖି ଆଗରେ ରଖି ଆମେ ଆଗାମୀ 25 ତାରିଖ ଦିନ ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ଷ୍ଟ୍ରାଇକ୍ର ଡାକରା ଦେଉଛୁ, ଯେଉଁଥିରେ ଛାତ୍ରଛାତ୍ରୀମାନେ ଶ୍ରେଣୀ ବର୍ଜନ କରିବେ, ପିକେଟିଂ କରିବେ, କଳା ବ୍ୟାଜ୍ ପରିଧାନ କରିବେ, କୁଶପୁତ୍ତଳିକା ଦାହ କରିବେ। ଏଭଳି ବିଭିନ୍ନ କାର୍ଯ୍ୟକ୍ରମ ଆଗାମୀ 25 ତାରିଖ ଦିନ ଅନୁଷ୍ଠିତ ହେବାକୁ ଯାଉଛି। ଓଡ଼ିଶାର ଅସ୍ମିତା ଏବଂ ସ୍ୱାଭିମାନକୁ ସୁରକ୍ଷା ଦେବା ପାଇଁ ଆଜି ଆମେ ଓଡ଼ିଶାର ଦାୟିତ୍ୱ ସମ୍ପନ୍ନ ଛାତ୍ର ସମାଜକୁ ଅନୁରୋଧ କରିବାକୁ ଚାହୁଁ, ଆଗାମୀ 25 ତାରିଖ ଦିନ ଅନୁଷ୍ଠିତ ହେବାକୁ ଯାଉଥିବା ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ଷ୍ଟ୍ରାଇକ୍କୁ ସଫଳ କରିବା ପାଇଁ ଓଡ଼ିଶାର ସମ୍ପୂର୍ଣ୍ଣ ଛାତ୍ର ସମାଜ ଆଗେଇ ଆସନ୍ତୁ। ଯେଉଁଭଳି ଭାବେ ପ୍ରତ୍ୟେକ ଦିନ ଓଡ଼ିଶାର ଛାତ୍ରଛାତ୍ରୀମାନେ କଲେଜ ଯାଉଥିବା ବେଳେ ଛାତ୍ରୀମାନଙ୍କୁ ଯେଉଁଭଳି ଭାବେ ଅଘଟଣ ଘଟୁଛି, ତାଙ୍କ ସହିତ ଫିଜିକାଲ ଆସଲ୍ଟ କରାଯାଉଛି, ତାଙ୍କ ଉପରେ ଦୁଷ୍କର୍ମ କରାଯାଉଛି, ପ୍ରତ୍ୟେକ ଦିନ ବିଭିନ୍ନ ଜିଲ୍ଲା ଆପଣମାନେ ଦେଖୁଥିବେ, କେଉଁଠି ମାଇନର ଷ୍ଟୁଡେଣ୍ଟକୁ ରେପ୍ କରାଗଲାଣି, କେଉଁଠି କଲେଜ ଯାଉଥିବା ଛାତ୍ରୀ ତା ବନ୍ଧୁ ସହିତ ଯେତେବେଳେ କୁଆଡ଼େ ଯାଉଛି ସେଠି ତାକୁ ରେପ୍ର ସାମ୍ନା ହେବାକୁ ପଡୁଛି, ଦୁଷ୍କର୍ମର ଶିକାର ହେବାକୁ ପଡୁଛି। ଆ ବିରୁଦ୍ଧରେ ଆମେ ଆଗାମୀ 25 ତାରିଖ ଦିନ ସ୍ୱର ଉତ୍ତୋଳନ କରିବୁ ଏବଂ ମୋର ଅନୁରୋଧ ରହିବ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ, ଆମେ ମିଳିତ ଭାବେ ସ୍ୱର ଉତ୍ତୋଳନ କରିବା ଓଡ଼ିଶାର ଭଉଣୀମାନଙ୍କୁ ସୁରକ୍ଷା ଦେବା ପାଇଁ। ଆମେ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ, ଯେଉଁଭଳି ଭାବେ ଓଡ଼ିଶାର ଭଉଣୀମାନେ ଗଣଦୁଷ୍କର୍ମର ଶିକାର ହେଉଛନ୍ତି। ମୋର ଆପଣଙ୍କ ମାଧ୍ୟମରେ ଓଡ଼ିଶାର ସମସ୍ତ ଛାତ୍ର ସମାଜକୁ ନିବେଦନ ରହିବ, ଯେଉଁଭଳି ଭାବେ ଓଡ଼ିଶାର ଗୋଟେ ପରିଚୟ ଥିଲା ଶାନ୍ତିପ୍ରିୟ ରାଜ୍ୟ ଭାବେ, କିନ୍ତୁ ବିଗତ ବର୍ଷେ ଭିତରେ 3000ରୁ ଉର୍ଦ୍ଧ୍ୱ ରେପ୍ କେସ୍, ଗଣଦୁଷ୍କର୍ମ, ଦୁଷ୍କର୍ମର ରିପୋର୍ଟ ହେଇଛି ବିଭିନ୍ନ ପୋଲିସ ଷ୍ଟେସନରେ ଏବଂ ଓଡ଼ିଶାରେ। ଓଡ଼ିଶା ଯେଉଁଭଳି ଭାବେ ସର୍ବଭାରତୀୟ ସ୍ତରରେ ନିନ୍ଦିତ ହେଉଛି, ଯେଉଁଭଳି ଭାବେ ମହିଳାମାନଙ୍କୁ ନେଇ ପ୍ରତ୍ୟେକ ଦିନ ଖବରକାଗଜର ଶିରୋନାମା ପାଲଟୁଛି, ଖବରକାଗଜ ମଣ୍ଡନ କରୁଛି, ଆ ବିରୁଦ୍ଧରେ ଆମେ ଗଣତାନ୍ତ୍ରିକ ପ୍ରକ୍ରିୟାରେ 25 ତାରିଖ ଦିନ ବିଭିନ୍ନ କ୍ୟାମ୍ପସରେ ଷ୍ଟୁଡେଣ୍ଟ ଷ୍ଟ୍ରାଇକ୍ର ଡାକରା ଦେଉଛୁ। ଓଡ଼ିଶା
ଅନ୍ୟପଟେ ବିଜେଡିର ଏହି ପ୍ରେସମିଟ୍ ପରେ ପ୍ରତିକ୍ରିୟା ରଖିଛନ୍ତି ପ୍ରେସମିଟ୍ ମାଧ୍ୟମରେ ବିଜେପିର ମୁଖପାତ୍ର ମନୋଜ ମହାପାତ୍ର। ସେ କହିଛନ୍ତି ଯେ ବିଜେଡି ଏଭଳି ଆନ୍ଦୋଳନରୁ ନିବୃତ୍ତ ରହୁ, କାରଣ ବିଜେଡିର ଏହା ହେଉଛି ପାରମ୍ପରିକ କଥା। ଯେତେବେଳେ ତାଙ୍କର ରାଜ ଚାଲିଥିଲା ସେତେବେଳେ ମହିଳା ବିରୋଧୀ ଅପରାଧରେ ନିଜେ ତାଙ୍କର ନେତାମାନେ ଦାୟୀ ରହୁଥିଲେ। ତେଣୁ ବର୍ତ୍ତମାନ ସେମାନେ ଗୁଣିଆ ହୋଇ ଲାଗୁଛନ୍ତି ଏବଂ ଡାହାଣୀ ହୋଇ ଲାଗୁଛନ୍ତି ଏବଂ ଗୁଣିଆ ହୋଇ ଝାଡୁଛନ୍ତି। ଏବଂ ସେ ଏକଥା ମଧ୍ୟ କହିଛନ୍ତି ଯେ ବ୍ୟୋମକେଶ ଏବଂ ଦିବ୍ୟଶଙ୍କର କେଉଁଭଳି ଭାବରେ ଏହି ମାମଲାକୁ ନେଇ ଆନ୍ଦୋଳନ କରିବାକୁ ଯିବେ।
ଏହା ହେଉଛି ବିଜୁ ଜନତା ଦଳର ଟ୍ରାଡିସନାଲ କଥା। ଯେଉଁମାନେ ଆଜି ଓଡ଼ିଶାରେ ମହିଳା ଅସୁରକ୍ଷିତ ପାଇଁ ଦାୟୀ, ସେମାନେ ଏବେ ଡାହାଣୀ ହେଇକି ଲାଗିକି ଗୁଣିଆ ହେଇକି ଝଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି। ସେମାନେ ଯେଉଁ ନେତାମାନେ ଆଜି ପ୍ରେସ୍ କନଫରେନ୍ସରେ ଥିଲେ, ବିଶେଷ କରି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଠୁ ବ୍ୟୋମକେଶଙ୍କ ପର୍ଯ୍ୟନ୍ତ, ଏମାନେ କୋଉ ମୁହଁରେ ଯାଇକି ଆନ୍ଦୋଳନ କରିବେ? କାହା ବିରୁଦ୍ଧରେ ଏମାନେ ଆନ୍ଦୋଳନ କରିବେ? ଏମାନେ ତ ସମସ୍ତେ ସେତେବେଳେ ଯାଇଥିଲେ ମମିତା ମେହେର କେସ୍ରେ ମାହାଲିଂ କଲେଜକୁ। ସେମାନେ ପା ସେତେବେଳେ କହିଥିଲେ ଗୋଟେ କଲେଜକୁ ଯାଇକି ଏମାନେ ପରିପୃଷ୍ଟ ହେଉଥିଲେ, ଏ କଲେଜ ତାଙ୍କୁ ଯୁବକତ୍ୱର ମେଡିସିନ ଖାଇକି ସେଠୁ ଆସୁଥିଲେ। ଏଇ ନେତାମାନେ ତ କରିବେ। ତେଣୁକରି ଏଥିରୁ ସେମାନେ ନିବୃତ୍ତ ରହିବା ଉଚିତ। ଯେଉଁ ନେତାମାନେ କହୁଛନ୍ତି ବ୍ରହ୍ମଗିରିର ସେ ନେତା ମାଧବୀଲତା କେସ୍ରେ ଯାଇକି ସେଠି ଯାଇକି ଆନ୍ଦୋଳନ କରନ୍ତୁ। ଯାଜପୁରର ଯେଉଁ ନେତାମାନେ ଅଛନ୍ତି, ଯେଉଁମାନେ ଯାଇକି ସ୍ମିତାରାଣୀ ବିଶ୍ୱାଳ ଘର ଆଗରେ ସେଠି ଯାଇକି ଆନ୍ଦୋଳନ କରନ୍ତୁ।
ଠିକ୍ ସେଇଭଳି ଭାବେ ଆଉ ଜଣେ ଛଟ ଛଟ ହେଉଛନ୍ତି ନୟାଗଡ଼ର, ସେ ଯାଇକି ପରିଘର ଆଗରେ ଆନ୍ଦୋଳନ କରନ୍ତୁ। ତେଣୁକରି ଯାହା ଆଜି ଓଡ଼ିଶାରେ ହେଇଛି, ଇଏ ଉତ୍ତରାଧିକାରୀ ସୂତ୍ରରେ ନବୀନ ପଟ୍ଟନାୟକର 24 ବର୍ଷର ଦାନ, ତାକୁ ସେମାନେ ଭୁଲିଯିବା ଉଚିତ ନୁହେଁ। ବର୍ତ୍ତମାନ ହିସାବ ଦେଉଛନ୍ତି 15 ଜଣିଆ ହିସାବ। କୋଉଠି ସେମାନେ ପାଇଲେ 15 ଜଣିଆ ହିସାବ? ବରଂ ଯଦି ହିସାବ ଦେଖିବା କଥା, ନିଜେ ଯାଆନ୍ତୁ ଗୃହ ମନ୍ତ୍ରଣାଳୟ ସେତେବେଳେ ଥିଲା ତତ୍କାଳୀନ ମୁଖ୍ୟମନ୍ତ୍ରୀ ତଥା ଏବେକା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ହାତରେ। ନବୀନ ପଟ୍ଟନାୟକ ଯୋଉଟା ହାତ କାଟିକି ନିଜେ ଲେଖିକି ଯୋଉ ଆଫିଡେଭିଟ୍ ଦେଇଛନ୍ତି ସୁପ୍ରିମକୋର୍ଟରେ ଯେ ରାଜ୍ୟରେ ପ୍ରତ୍ୟେକ ଦିନ କେତେ ମହିଳା ନିର୍ଯାତିତ ହେଉଥିଲେ, କେତେ ମହିଳା ଅପହରଣ ହେଉଥିଲେ, କେତେ ମହିଳାଙ୍କୁ ଏମାନେ ନ୍ୟାୟ ଦେଇଥିଲେ, ସେଇ ଆଫିଡେଭିଟ୍ ଯଦି ଖୋଜିକି ପାଇବେ ତାହେଲେ ଓଡ଼ିଶା ଥିଲା ସମଗ୍ର ଭାରତବର୍ଷର 1 ନମ୍ବର ପୋଜିସନରେ ସଂଖ୍ୟା ଦୃଷ୍ଟିରୁ। ତାହେଲେ ସେତେବେଳେ କୋଉଠି ଥିଲା ବିଜୁ ଜନତା ଦଳ? ତେଣୁକରି ବିଜୁ ଜନତା ଦଳ ଏଥିରୁ ନିବୃତ୍ତ ରହିବା ଉଚିତ। ସେମାନେ ନିଜେ ନିଜକୁ ପ୍ରଶ୍ନ କରନ୍ତୁ, ପ୍ରକୃତରେ ଏ ଆନ୍ଦୋଳନ ଠିକ ନା ଆନ୍ଦୋଳନ ଭୁଲ? ଯିଏ କଲେଜକୁ କ୍ୟାମ୍ପସକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେଇଛନ୍ତି, ଯେଉଁ ସରକାର ନଷ୍ଟ କରିଦେଇଥିଲା, ସେମାନେ ଯାଇକି କଲେଜରେ ଆନ୍ଦୋଳନ କରିବେ? ତେଣୁକରି ବିଜୁ ଜନତା ଦଳ ଗୋଦଡ଼ିଲ ନିଜ ଗୋଡ଼କୁ ଦେଖ, ଏଭଳି ଆନ୍ଦୋଳନରୁ ନିବୃତ୍ତ ରୁହ। ଏହା ହେଉଛି ବିଜୁ ଜନତା ଦଳ।
ଆଉ ମାତ୍ର ଦିନ କେଇଟା ପରେ ଆରମ୍ଭ ହେବ ମହାପ୍ରଭୁଙ୍କ ରଥଯାତ୍ରା। କଟକର ଦୁଇଟି ପ୍ରମୁଖ ସ୍ଥାନରେ ରଥଯାତ୍ରା ହୋଇଥାଏ, ଯାହାକୁ ନେଇ ପ୍ରସ୍ତୁତି ବୈଠକ ମଧ୍ୟ ହୋଇଯାଇଛି। ତେବେ ଅନ୍ୟପଟେ ଦେବାଶିଷ ସାମନ୍ତରାୟ କହିଛନ୍ତି ଯେ ଯେଉଁଭଳି ଭାବରେ ଡାଇରିଆ ବ୍ୟାପୁଛି ଏବଂ ପରିମଳ ବ୍ୟବସ୍ଥା ଯାହା ରହିଛି ତାକୁ ନେଇ ସେ ସନ୍ତୁଷ୍ଟ ନାହାନ୍ତି।
ଆରମ୍ଭ ହେଲା ରଥଯାତ୍ରାର ପରମ୍ପରା କଟକରେ। ଦୁଇଟି ପ୍ରମୁଖ ରଥଯାତ୍ରା କଟକରେ ହୁଏ, ଦୋଳମୁଣ୍ଡେଇରେ ଏବଂ ଚାନ୍ଦିନୀ ଚୌକରେ। ଆଜି ଦୋଳମୁଣ୍ଡେଇ ପ୍ରସ୍ତୁତି ବୈଠକ ଏବଂ ଲକ୍ଷାଧିକ ଭାବରେ ଏଠି ଭକ୍ତମାନେ ଆସନ୍ତି ଏଇ ପ୍ରଭୁଙ୍କର ଏଇ ଯାତ୍ରାରେ ଯୋଗ ଦେବା ପାଇଁ ଏବଂ ଭକ୍ତ ପ୍ରମାଣ ବି ବହୁତ ମାନେ ଆସିକିରି ଏଇ ସମୟରେ ଏଇ ଦୋଳମୁଣ୍ଡରେ ପଡ଼ି ରୁହନ୍ତି। ଲକ୍ଷାଧିକ ସଂଖ୍ୟାରେ କଟକିଆଙ୍କର ଏଇ ଯାତ୍ରାର ପରମ୍ପରା ରହିଛି। ତେଣୁ ଆଜି ଆମେ ସମସ୍ତେ ପ୍ରସ୍ତୁତ ହେଉଛେ କି ଏଇ ବର୍ଷ କେମିତି ପ୍ରଭୁଙ୍କର ଏଇ ଯାତ୍ରା ଭଲ ଭାବରେ ହେବ ଏବଂ ସେତିକି ଦିନ ଯାକ ଆମେ ସମସ୍ତେ ଯେଉଁ ଢାଞ୍ଚା ଭିତରେ ତାଙ୍କ ପ୍ରଭୁଙ୍କର ପାଳନ କରିବା ପାଇଁ ରଥଯାତ୍ରା, ସେଇଥିପାଇଁ ଆମେ ପ୍ରସ୍ତୁତି ବୈଠକ, ପ୍ରଶାସନ ମଧ୍ୟ ଥିଲେ, ବିଭିନ୍ନ ପୂଜା କମିଟିର ସମସ୍ତ ସଭ୍ୟମାନେ ଥିଲେ, ଶାନ୍ତି କମିଟିର ସଭାପତି ସମ୍ପାଦକମାନେ ଉପସ୍ଥିତ ରହିକି ଆଜି ନିଷ୍ପତ୍ତି ହେଇଛି କି ଏଇ ପ୍ରଭୁଙ୍କ ଯାତ୍ରା ମଧ୍ୟ ଏଇଥର ବହୁତ ଭଲ ଭାବରେ ହେବ ଏବଂ ଯେଉଁ ସମୟରେ ଚେରା ପହଁରା ଆଉ ପହଣ୍ଡି ହୁଏ, ସେହି ସମୟରେ ପ୍ରଭୁଙ୍କର ଯେଉଁ ପ୍ରକାରର ପାରମ୍ପରିକ ଭାବରେ ଯେଉଁ ଗୁଣ ଗାଇବାକୁ ଯାଏ, ଏଥର ନୀଳଚକ୍ର ତରଫରୁ ଅନୁରୋଧ ଥିଲା କି ସେଇ ସମୟଟା ତାଙ୍କୁ ଛାଡ଼ିଦେବା ପାଇଁ। ସେଇ ସମୟରେ ଆମେ ସମ୍ବର୍ଦ୍ଧନା କରିବା ନାହିଁ, ସମସ୍ତେ ପ୍ରଭୁଙ୍କର ସେଇ ଗୁଣଗାନରେ ଆମେ ସାମିଲ ହେଇକି ରହିବା।
ଡାଇରିଆ ସମୟରେ ଟିକେ ଆମକୁ ଯତ୍ନବାନ ହେବାର ଅଛି କି ପରିମଳ?
ନିଶ୍ଚିତ ଭାବରେ ସେଇଟା ଆଜି ତ ସିଏମ୍ସି ପକ୍ଷରୁ କେହି ଉପସ୍ଥିତ ନଥିଲେ, ତେଣୁ ସେଇଟା ତାଙ୍କ ଦାୟିତ୍ୱ, ତାଙ୍କୁ ପଚାରିବାକୁ ପଡ଼ିବ କି ସେମାନେ କେଉଁ ପ୍ରକାରର ଆୟୋଜନ କରିଛନ୍ତି, ପାନୀୟ ଜଳ ହେଉ, ପରିମଳ ବ୍ୟବସ୍ଥା, ଡାଇରିଆ ଆଉ ଡେଙ୍ଗୀ ସବୁ ପ୍ରକାର ଜିନିଷଟା ସେଇଟା ତାଙ୍କ ଦାୟିତ୍ୱ।
ନର୍ମାଲ ଡାଇରିଆ ସ୍ଥିତି ପାଇଁ ସିଏମସି ଯାହା କରୁଛି ଆପଣ ସେଥିରେ ସନ୍ତୁଷ୍ଟ?
ମୁଁ ଆଦୌ ସନ୍ତୁଷ୍ଟ ନୁହଁ। ସିଏମ୍ସି କେଉଁ ପ୍ରକାର ଚାଲିଛି ମୁଁ ଜାଣିପାରିନି। ଯଦି ଜଣେ କମିଶନର ଯାଇକି ବିଜେପି ଅଫିସରେ ୟୋଗା ଫଙ୍କସନରେ ଯୋଗ ଦେବେ ଗୋଟେ ବିଜେପି ସଦସ୍ୟ ହିସାବରେ, ତାହେଲେ କେଉଁଭଳି ଚାଲୁଥିବ ଏ ସିଏମ୍ସି, କେଉଁଭଳି ଭାବରେ ଚାଲୁଥିବ ଆପଣମାନେ ଜାଣିପାରିଥିବେ।
ସାର୍, ତାଙ୍କ ଚାକିରି ଆଉ ତ ଗୋଟେ ସପ୍ତାହରେ
ଯେତେ ଦିନ ଥାଉ, ଚାକିରିରେ ଥିଲା ଯାଏ ସିଏ ଜଣେ ସରକାରୀ କର୍ମଚାରୀ, ସିଏ ଜଣେ ଦଳୀୟ ସଭ୍ୟ ନୁହଁ, ଏଇଟା ପରମ୍ପରା ନୁହଁ।
ନବୀନ ବାବୁଙ୍କ ସ୍ୱାସ୍ଥ୍ୟ କଥା ବୁଝିଥିଲେ କିଛି?
ଭଲ ହେଇଗଲେଣି, ଅପରେସନ ସକ୍ସେସଫୁଲ। ଯାହା ହଉ, ପ୍ରଭୁ ଜଗନ୍ନାଥ ଆମ ପ୍ରାର୍ଥନା ଶୁଣିଛନ୍ତି, ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ସୁସ୍ଥ ହୋଇକରି ସେ ଓଡ଼ିଶାକୁ ଫେରିବେ।
ଆଉ କଟକର ଜିଲ୍ଲା ସଭାପତି ବିଜୁ ଜନତା ଦଳର କେବେ?
ସେ ଫେରନ୍ତୁ, ନିଷ୍ପତ୍ତି ନେବେ। ଆରମ୍ଭ ହେଲା ରଥଯାତ୍ରାର ପରମ୍ପରା କଟକ।
ଗୋପାଳପୁର ଦୁଷ୍କର୍ମ ମାମଲାରେ ମିଳିଛି ବଡ଼ ଅପଡେଟ୍। ସିସିଟିଭି ଏବଂ ମୋବାଇଲରୁ ଏହି ବଡ଼ ତଥ୍ୟ ମିଳିଥିବା ବେଳେ ଅଭିଯୁକ୍ତଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ପ୍ରୟାସ କରାଯିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଜି।
ଏଇଟା ଆପଣମାନେ ଜାଣିଛନ୍ତି, ଯେତେବେଳେ ଏଇଟା ଘଟଣା ହେଲା, ଡିଜି ସାହେବଙ୍କ ଆଦେଶ ହିସାବରେ ଇମିଡିଏଟଲି ଆମର ସିଏଡବ୍ଲ୍ୟୁ ୱିଙ୍ଗ ଏଇଟା କେସ୍କେ ଇନଭେଷ୍ଟିଗେସନ ଟେକଅପ୍ କରିଛି। ଆଇଜି ଶ୍ରୀମତୀ ସାଇନି ଇମିଡିଏଟଲି ଭିଜିଟ୍ କଲେ। ଆମର ସେତେବେଳେ ଅଲରେଡି 10 ଜଣ ଯେ ଆସାମୀ ଥିଲେ, ତାଙ୍କୁ ଲୋକାଲ ପୋଲିସ ଆରେଷ୍ଟ କରି ସାରିଥିଲା। ଆମେ ବର୍ତ୍ତମାନ ଏଇଟା କେସ୍ର କେମିତି ଭଲରେ ଇନଭେଷ୍ଟିଗେସନ ହବ, ଯେ ଅଭିଯୁକ୍ତମାନେ ସଜା ପାଇବେ, ସେଇଟା ଆମର ଷ୍ଟ୍ରେସ୍ ଅଛି। ଆମେ ଅଲରେଡି ତାଙ୍କର ସେ ବିଭିନ୍ନ ଯେ ଏଭିଡେନ୍ସ ଅଛି, ଡିଏନଏ ପ୍ରୋଫାଇଲିଂ ପାଇଁ କଲେକ୍ସନ କରିସାରିଛୁ। ତାପରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ହେଉଛି ଡିଜିଟାଲ ଏଭିଡେନ୍ସେସ୍।
ସେ ଘଟଣା ହେଇଛି, ଘଟଣା ପୂର୍ବରୁ ଯେ ପିଲାମାନଙ୍କର ଘଟଣା ପୂର୍ବରୁ ସିସିଟିଭି ଫୁଟେଜ ଆମେ କ୍ୟାପଚର କରିଛୁ। ଘଟଣା ପରେ ବି ତାଙ୍କର ସେ ଏରିଆରେ ସିସିଟିଭି ଫୁଟେଜ କ୍ୟାପଚର କରାହେଇଛି। ତାପରେ ତାଙ୍କର ସେ ମୋବାଇଲ ଫୋନ ବଗେରା ସିଜ୍ କରାହେଇଛି। ସେଥିରେ ଗୁଡ଼ାଏ ଏଭିଡେନ୍ସ ଅଛି। ସେ ସବୁଙ୍କର ଆମର ଏକ୍ସଟ୍ରାକ୍ସନ କରିକି ତାଙ୍କୁ ଡିଜିଟାଲ ଏଭିଡେନ୍ସ କରିକି ଏମାନଙ୍କୁ କ୍ରାଇମ ସାଙ୍ଗରେ ଡେଫିନେଟ ଭାବରେ ଆମେ ଟ୍ୟାଗ କରିପାରିବୁ, ଏଇଟା ମୋର ପୂର୍ଣ୍ଣ ବିଶ୍ୱାସ। ଆମେ ଅଲରେଡି ଏଫଏସଏଲ କେ ରିକ୍ୱେସନ ଦେଇଛୁ ଯେ ତ୍ୱରିତ ଆକାରରେ ଆମକୁ ଓପିନିଅନ ଦେଇଦିଅନ୍ତୁ, ସୋ that ତା ଉପରେ ଆମେ ଇମିଡିଏଟଲି ଚାର୍ଜସିଟ୍ କରିକି ଟ୍ରାଏଲକୁ ଯିବୁ। ନାଇଁ, ସିଏଡବ୍ଲ୍ୟୁ ବର୍ତ୍ତମାନ ଯେତେବେଳେ ଇନଭେଷ୍ଟିଗେସନ ନେଇଛି, ତ ଆମର ଦାୟିତ୍ୱ ଅଛି ଯେ ଇନଭେଷ୍ଟିଗେସନ ଖୁବ ଭଲ ହଉ। ଆମେ ଗୋଟେ ସ୍ପେଶାଲାଇଜଡ ଏଜେନ୍ସି ହିସାବରେ ପ୍ରତ୍ୟେକ ପ୍ରକାରର ସର୍କମଷ୍ଟାନ୍ସିଆଲ ଏବଂ ଡାଇରେକ୍ଟ ଏଭିଡେନ୍ସ କେ ଖୋଜୁଛୁ। ସେଥିରେ ଆଜିକାଲି ଆପଣଙ୍କର ଡିଜିଟାଲ ଏଭିଡେନ୍ସେସ୍ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି। ସେ ଡିଜିଟାଲ ଏଭିଡେନ୍ସର ପ୍ରପର ଆଇଡେଣ୍ଟିଫିକେସନ, ପ୍ରିଜର୍ଭେସନ, ତାପରେ ଓପିନିଅନ, ତ ସେ ସବୁ ଜିନିଷ କରାହେଇଛି। ଆମେ ୟାକୁ ଇମିଡିଏଟଲି ଇନଭେଷ୍ଟିଗେସନ କମ୍ପ୍ଲିଟ କରିକି ଚାଲିଛୁ। ଆମର ଅପସନ ଅଛି, ଆମେ 15 45 ଡେଜ୍ ଭିତରେ ତାକୁ ଆଣିପାରିବୁ। ଦରକାର ହେଲେ ଯାହା ଦରକାର ହବ, ବେଷ୍ଟ ଇଣ୍ଟରେଷ୍ଟ ଅଫ ପ୍ରୋସିକ୍ୟୁସନରେ it will be done.
Protection ଦିଆହେଇଛି କି? ଭିକ୍ଟିମ ଚାହୁଁଥିଲେ ପ୍ରୋଟେକ୍ସନ?
ଭିକ୍ଟିମ କେ ସବୁ ପ୍ରକାରର ସୁବିଧା ଯାହା କୁଛ ଅଛି ସେ କରାହଉଛି। ତାଙ୍କର ସାଇକୋଲୋଜିକାଲ ସପୋର୍ଟ ଏବଂ ଭିକ୍ଟିମ କମ୍ପେନସେସନ ଯାହା ତା ସବୁ ପାଇଁ ପ୍ରୟାସ କରା। ଟୋଟାଲ 10ଟା ଆସାମୀ ଅଛନ୍ତି। ସବୁ ମୋବାଇଲ ଫୋନ ବର୍ତ୍ତମାନ ସିଜ୍ କରାହେଇଛି। ମୁଁ ଯାହା କହିଲେ ଡିଜିଟାଲ ଏଭିଡେନ୍ସ କଲେକ୍ସନ, ମୁଁ ସେଥିପାଇଁ ୱାର୍ଡ ୟୁଜ କଲି ଯେ ସବୁ ମୋବାଇଲ ଫୋନରେ ସେଥିରେ ଡିଜିଟାଲ ଏଭିଡେନ୍ସ ଏକ୍ସଟ୍ରାକ୍ସନ କରିବା ପାଇଁ ଏଫଏସଏଲ କେ ଦିଆହେଇଛି। କରିକେ ମୁଁ ଏତେ କହିପାରିବି ଯେ ବହୁତ ଭଲ ଭାବରେ ପ୍ରପର ଏଭିଡେନ୍ସ କେ ତର୍ଜମା କରିକି ଏଥିରେ ରଖାହଉଛି।
ଦୁଷ୍କର୍ମ କଣ ରେକର୍ଡିଂ ହେଇଥିଲା ମୋବାଇଲରେ? ଆକ୍ୟୁଜଡ ମୋବାଇଲରେ ରେକର୍ଡିଂ ହେଇଥିଲା?
ଆପଣଙ୍କ ଗୋଟେ ଜିନିଷ ମୁଁ କହିବି ଯେ ଏଇଟା ଗୋଟେ ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି। ସେ ସବୁ ଜିନିଷରେ କଣ କଣ ଏଭିଡେନ୍ସ, ତାଙ୍କର ଗୋଟେ ପ୍ରକ୍ରିୟା ଅଛି, ତ ସବୁ ଜିନିଷ ଏବେ କହି ହବନି। ଲେକିନ ଆପଣ ଏଇଟା ମୁଁ କହିବି ଯେ ଏଭିଡେନ୍ସ ଯେତେ ପ୍ରକାର ଏଭିଡେନ୍ସ ଅଛି, ଆମେ ଯେତେ ପାଇଛୁ, ସେଥିରେ ଅଲ୍ ଆସାମୀ ମାନଙ୍କର ପ୍ରପରଲି ସେ ଭିତରେ ଆକାଉଣ୍ଟ ଫର।
ସିସିଟିଭିରେ କଣ ଅଛି?
ମାନେ ସେ ଘଟଣା ପୂର୍ବରୁ ସେ ଏରିଆରେ ଥିଲେ, ଘଟଣା ପରେ ପୁଣି ସେ ମଝିରେ ଯେତେ ଇନସିଡେଣ୍ଟ ପୂର୍ବରୁ ଇନସିଡେଣ୍ଟ ଭିତରେ ପାଖାପାଖି 1.5 ଘଣ୍ଟାର ଗ୍ୟାପ୍ ଅଛି। ତ ସେ ଏରିଆରେ ସେ ସମସ୍ତଙ୍କ ପ୍ରେଜେନ୍ସ ପ୍ରୁଭ ଦରକାର ନାହିଁ ଭାଇ। ସବୁ ଏଭିଡେନ୍ସ ତ ଆମର, ଶୁଣନ୍ତୁ, ଆମକୁ ବେଷ୍ଟ ପ୍ରୋସିକ୍ୟୁସନ ପାଇଁ ଯାହା ଦରକାର ହବ।
ଅନ୍ୟପଟେ ସୁବର୍ଣ୍ଣରେଖାର ବିପଦ ସଂକେତରୁ ଜଳସ୍ତର କମୁଥିବା ବେଳେ ବନ୍ୟା ସ୍ଥିତି ଧୀରେ ଧୀରେ ସୁଧୁରିବା ଆରମ୍ଭ କରିଛି ବୋଲି ପ୍ରତିକ୍ରିୟା ରଖିଛନ୍ତି ଜଳସମ୍ପଦ ବିଭାଗର ବରିଷ୍ଠ ଯନ୍ତ୍ରୀ।
ଆଉ ବର୍ତ୍ତମାନ ସୁବର୍ଣ୍ଣରେଖାରେ ଯେହେତୁ 10ଟା ବେଳେ ଆମର ଏଇଟା କରିଥିଲୁ, ମାନେ ଅଛି 8.68 ଅଛି, 9ଟା ବେଳେ 8.68 ମିଟର ଅଛି। ତେଣୁ ସେଇଟା ଆମର ଆପଣମାନେ ଜାଣିଛନ୍ତି, ରାଜଘାଟରେ ସୁବର୍ଣ୍ଣରେଖାରେ ତାର ଡେଞ୍ଜର ଲେଭେଲ ହେଉଛି 10.36 ମିଟର ଆଉ ତାର ୱାର୍ଣ୍ଣିଂ ଲେଭେଲ ହେଉଛି 9.45 ମିଟର। ବର୍ତ୍ତମାନ 8.68 ମିଟରରେ ଅଛି, ତାମାନେ ପାଖାପାଖି ଗୋଟେ 80 ସେଣ୍ଟିମିଟର ତଳେ ଅଛି। ତେଣୁ ଇଏ ଗୋଟେ ବର୍ତ୍ତମାନ ଗୋଟେ ରିସିଡ଼ିଂ ଷ୍ଟେଜ୍, ଧୀରେ ଧୀରେ ପାଣି ତଳକୁ ଖସୁଛି। କୌଣସି ଜାଗାରେ ଅପଷ୍ଟ୍ରିମ୍ରେ କୌଣସି ଜାଗାରେ ମାନେ ଆମର ଗେଜ୍ ଗୁଡ଼ାକ ବଢ଼ୁନାହିଁ। ଯଦି ସେଇଟା ବଢ଼ିବ ତାହେଲେ ଆମେ ତାକୁ ଦେଖିବା, କିନ୍ତୁ ବର୍ତ୍ତମାନ ଏଇଟା ଯେତେବେଳେ କମିବା ଆରମ୍ଭ କରିଛି, ତେଣୁକରି ଭୋଗରେ ଏରିଆରେ, ବାଲିଆପାଳ ଏରିଆରେ ଧୀରେ ଧୀରେ ପାଣି ଆହୁରି କମିଯିବ, ଯେଉଁଟାକି ବନ୍ୟା ପାଣିଟା ଆପଣ ସମୁଦ୍ରକୁ ପଳେଇବ।
ସାର୍, ଲଘୁଚାପ ଆଉ ଗୋଟେ ଆସୁଛି, ଆଇଏମଡି କହିଛି ଉତ୍ତର ଓଡ଼ିଶାକୁ ଅଧିକ ବର୍ଷା ଅଛି, that two ବାଲେଶ୍ୱରକୁ ଅରେଞ୍ଜ ଆଲର୍ଟ ଅଛି, ତାହେଲେ ସ୍ଥିତି କ'ଣ ରହିବ ସେ?
ଯେ ଆମର ଯେତିକି ବେଳେ ଆମେ ପାଇବୁ, ଆମର କ୍ୟୁପିଏଫ୍ ଆମର ଯେତେବେଳେ ପାଇଲା ପରେ ଆମେ ଆନାଲିସିସ୍ କରିକି ପରବର୍ତ୍ତୀ ଯାହା ସବୁ ଷ୍ଟେପ୍ ନେବା କଥା ଆମେ ନେବୁ।
ସାର୍, ବର୍ତ୍ତମାନର ସ୍ଥିତି ଆଉ ଥରେ ପଚାରିବି, ଯେହେତୁ ଟିକେ ବିଳମ୍ବରେ ଆସିଲୁ, କେମିତି କ'ଣ ରହିଛି, କୋଉଠି କୋଉଠି ବିପଦ?
ଆପଣ କେଉଁଠି ବିପଦ ସଂକେତ ନାହିଁ। ବର୍ତ୍ତମାନ ବିପଦ ସଂକେତ ଉପରେ କୌଣସି ଜାଗାରେ, ଓଡ଼ିଶାରେ କୌଣସି ବି ସ୍ଥାନରେ ବିପଦ ସଂକେତ ଉପରେ ନଦୀ ପ୍ରବାହିତ ହେଉନାହିଁ। ଯେଉଁଟା ସୁବର୍ଣ୍ଣରେଖାରେ ଗୋଟେ ଫ୍ଲଡ୍ ଆସିଥିଲା, କିନ୍ତୁ ବର୍ତ୍ତମାନ 8.68 ଅଛି, ମାନେ ପାଖାପାଖି ଆମର ବିପଦ ସଂକେତ ଠାରୁ ସେ 80 ସେଣ୍ଟିମିଟର, 0.8 ମିଟର ତଳେ ପ୍ରବାହିତ ହେଉଛି। ତେଣୁକରି ଏଇଟା ହେଉଛି।
ଦେଖୁଥିଲେ ବର୍ତ୍ତମାନ ସମୟରେ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।